ଏଗ୍ରିଷ୍ଟେକ ଆଇଡି ପାଇଁ ଚାଷୀଙ୍କ ପାଖକୁ ଯିବେ ସରକାର। ସମବାୟ ସଂସ୍ଥାରେ ହେବ ଏଗ୍ରିଷ୍ଟେକ ଆଇଡି। ଯେଉଁ ଚାଷୀ ସମବାୟ ସଂସ୍ଥା ଆସିପାରିବେ ନାହିଁ, ସେମାନଙ୍କ ପାଖକୁ ଅଧିକାରୀମାନେ ଯିବେ। ମନ୍ତ୍ରୀ ସ୍ତରୀୟ ବୈଠକରେ ନିଆଯାଇଛି ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଏଗ୍ରିଷ୍ଟେକ ଆଇଡି ପାଇଁ ସାହାଯ୍ୟ କରିବେ କୃଷି, ରାଜସ୍ବ, ସମବାୟ ଅଧିକାରୀ। ଆଇଡି ଜେନେରେଟେଡ୍ ହେଲେ ଆଧାରକାର୍ଡ଼ ଭଳି ଚାଷୀଙ୍କୁ ମିଳିବ ଚାଷୀ ପରିଚୟ ପତ୍ର। ଏଣିକି ବିଦେଶରେ ଥିବା ଚାଷୀ ଭିସି ମାଧ୍ୟମରେ କରିପାରିବେ ପଞ୍ଜୀକରଣ ଏବଂ ତା ସହିତ ସେହିଭଳି ବିନା ଏଗ୍ରିଷ୍ଟେକ ନମ୍ବରରେ ଧାନ ପଞ୍ଜୀକରଣ କରିପାରିବେ ଚାଷୀ। ଧାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟେକ ଆଇଡି ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ଆଧାରକାର୍ଡ଼ ଭଳି ଡିଜିଟାଲ କାର୍ଡ ପାଇବେ ଚାଷୀ, ଯାହାଦ୍ୱାରା ସମସ୍ତ ସରକାରୀ ସୁବିଧା ପାଇବାରେ ଚାଷୀଙ୍କୁ ଫାଇଦା ମିଳିବ ବୋଲି ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ବିନା ଆଇଡିରେ ପଞ୍ଜୀକରଣ ହେବ। ଏଗ୍ରିଷ୍ଟେକ ଆଇଡି ପାଇଁ ଚାଷୀଙ୍କ ପାଖକୁ ସରକାରୀ ଅଧିକାରୀମାନେ ଯିବେ। ସମବାୟ ସଂସ୍ଥାରେ ଏଗ୍ରିଷ୍ଟେକ ଆଇଡି ହେବା ପାଇଁ ଯାଉଛି ବୋଲି ରାଜସ୍ବ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯୋଗାଣ ବିଭାଗ, କୃଷି ବିଭାଗ ଏବଂ ସମବାୟ ବିଭାଗକୁ ଆମେ ପରାମର୍ଶ ଦେଇଛୁ ଯେ ଯେଉଁ ଲୋକମାନେ ଆସିକରି ତାଙ୍କର ଏଗ୍ରିଷ୍ଟେକ ଆଇଡି ଜେନେରେଟ୍ କରିବେ, ପ୍ୟାକ୍ସରେ ଆମେ କୃଷି ବିଭାଗ ଏବଂ ସମବାୟ ବିଭାଗର ଅଧିକାରୀମାନେ ମଧ୍ୟ ରହିବେ, ଯେଉଁମାନେ ଏଥିରେ ସେମାନଙ୍କର ସହାୟତା କରିବେ। ବହୁ ସମୟରେ ଯେଉଁମାନେ ଆସିପାରିବେ ନାହିଁ, ଯେଉଁମାନଙ୍କର ଅଭିଯୋଗ ଆମର ପ୍ରାପ୍ତ ହେଇଛି, ଆମେ ବ୍ୟବସ୍ଥା କରୁଛୁ ଯେମିତି କଲମ ଟୁ କରେକ୍ସନ୍ ସମୟରେ ଏବେ ଆମେ ନିର୍ଦ୍ଦେଶ ଦେଉଛୁ ଯେ ଅଧିକାରୀମାନେ ଚାଷୀମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଏଗ୍ରିଷ୍ଟେକ ଆଇଡିଟାକୁ ଜେନେରେଟ୍ କରାଇବେ। ଧାନ ବିକ୍ରି କରିବାର କୌଣସି ସମସ୍ୟା ହେବ ନାହିଁ। ପ୍ରକ୍ରିୟାରେ ସମସ୍ତେ ନିଜକୁ ସମ୍ପୃକ୍ତ କରନ୍ତୁ। ଆମେ ଦାୟିତ୍ୱ ନେଉଛୁ, ଯେତେ ଚାଷୀ ଓଡ଼ିଶାରେ ଅଛନ୍ତି ସେମାନଙ୍କର ଆଗାମୀ ଫସଲର ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ନିଖୁଣ ଭାବରେ ଆମେ କରିବୁ। ଏଗ୍ରିଷ୍ଟେକ ଆଇଡିଟା ମଧ୍ୟ ଜେନେରେଟ୍ କରିବୁ, ସେମାନଙ୍କର ଟୋକନର ମଧ୍ୟ ବ୍ୟବସ୍ଥା କରିବୁ, ସେମାନଙ୍କର ଟ୍ୟାଗ୍ର ମଧ୍ୟ ବ୍ୟବସ୍ଥା କରିବୁ ଏବଂ 3100 ଟଙ୍କା ଦରରେ ଧାନ ବିକ୍ରି କରିବାର ଯେଉଁ ସଂକଳ୍ପ ଆମର, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହଯୋଗୀ ଦେବାଶିଷ ମଧ୍ୟ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅନେକ ସମୟରେ ପଞ୍ଜୀକରଣକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଉଥିଲା, ବିଭିନ୍ନ ସମୟରେ ଚାଷୀ ଅସନ୍ତୋଷ ପ୍ରକାଶ କରୁଥିଲେ। ବର୍ତ୍ତମାନ ସମୟରେ ଏଗ୍ରିଷ୍ଟେକ ଆଇଡି ପ୍ରକୃତରେ କ'ଣ କାମ କରିବ ଏବଂ ଏହା ଚାଷୀଙ୍କୁ କେତେ ଫଳପ୍ରଦ ହେବ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଚଳିତ ବର୍ଷ ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟେକ ଆଇଡିକୁ ରଖାଯାଇଛି ଏବଂ ପ୍ରଥମରୁ ଯାହା କୁହାଯାଉଥିଲା ଯେ ଏଗ୍ରିଷ୍ଟେକ ଆଇଡି ହେଉଛି ବାଧ୍ୟତାମୂଳକ, ଯାହା ପାଖରେ ଏଇ ଆଇଡି ନଥିବ ସେମାନେ ପଞ୍ଜୀକରଣ କରିପାରିବେନି। କିନ୍ତୁ ଚଳିତ ମନ୍ତ୍ରୀ, ଗତକାଲି ଯୋଗାଣ ମନ୍ତ୍ରୀ ଏବଂ ଆଜି ରାଜସ୍ୱ ମନ୍ତ୍ରୀ, ଯେଉଁ ଆଜି ସକାଳେ ଯେଉଁ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ରାଜସ୍ୱ ବିଭାଗ, କୃଷି ବିଭାଗ, ଯୋଗାଣ ବିଭାଗ, ଏଇ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏଗ୍ରିଷ୍ଟେକ ଆଇଡି ବାଧ୍ୟତାମୂଳକ ନୁହେଁ। ସମବାୟ ବିଭାଗ ଏଥିରେ ଏଗ୍ରିଷ୍ଟେକ ଆଇଡି ଚାଷୀମାନଙ୍କର କ୍ରିଏଟ୍ କରିବାରେ ସାହାଯ୍ୟ କରିବ ଏବଂ ଚାଷୀମାନେ ଚାହିଁଲେ ମଧ୍ୟ ନିଜେ ସ୍ୱମତ ଭାବରେ ଯେଉଁ ସିଏସ୍ସି ଜନସେବା କେନ୍ଦ୍ର କଥା କୁହନ୍ତୁ ବା ଯେଉଁ ଲ୍ୟାମ୍ପସ୍ ପ୍ୟାକ୍ସରେ ଯେଉଁଠି ଯେ ସେମାନେ ଯାଇକି ପଞ୍ଜୀକରଣ କରୁଛନ୍ତି, ସେଠି ମଧ୍ୟ ନିଜର ଏଗ୍ରିଷ୍ଟେକ ଆଇଡି କରିପାରିବେ। ଏଇ ଏଗ୍ରିଷ୍ଟେକ ଆଇଡି ହେଉଛି ଆମର ଯେମିତି ଆଧାରକାର୍ଡ଼ ଗୋଟେ ପରିଚୟ ପତ୍ର ଅଛି, ଠିକ୍ ସେଇଭଳି ଭାବରେ କୃଷକମାନଙ୍କର ଗୋଟେ ପରିଚୟ ପତ୍ର ହେଉଛି ଏଇ ଏଗ୍ରିଷ୍ଟେକ ଆଇଡି। ଏଇ ଆଇଡି ଥିଲେ ତାଙ୍କୁ କୃଷକ ହିସାବରେ ସମସ୍ତ ପ୍ରକାର ଯୋଜନାର ସୁବିଧା, ଯୋଜନାର ଲାଭ ମିଳିବ। ତେଣୁ ସରକାର ପ୍ରାଥମିକ ଭାବରେ ପଞ୍ଜୀକରଣ କ୍ଷେତ୍ରରେ ଏଇ ଆଇଡିକୁ ଲାଗୁ କରିଛନ୍ତି ଏବଂ ସରକାର ଏଥିପାଇଁ ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ଅବଧି ରଖିଛନ୍ତି। ଏବେ ଯେଉଁ ଚାଷୀ ଧର ଏଗ୍ରିଷ୍ଟେକ ଆଇଡି କରିପାରୁନାହାନ୍ତି, ସେମାନେ ଏବେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ସମୟରେ ଆସନ୍ତା ନଭେମ୍ବର ମାସ ଭିତରେ ସେମାନେ ଏଇ ଆଇଡି କ୍ରିଏଟ୍ କରି ସେ ଆଇଡି ନମ୍ବରଟିକୁ ସେତେବେଳେ ଦେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଧାନ ବିକ୍ରି କରୁଛନ୍ତି ତାଙ୍କୁ ସେତେବେଳେ ଟୋକନ ମିଳିବ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଚାଷୀମାନେ ଆସିକି କରିପାରୁନାହାନ୍ତି, ସେମାନଙ୍କ ପାଖକୁ ସମବାୟ କ୍ଷେତ୍ରରେ କାମ କରୁଥିବା ଯେଉଁ ଅଧିକାରୀମାନେ ରହିଛନ୍ତି, ରାଜସ୍ୱ ବିଭାଗରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ନିକଟକୁ ଯିବେ। ତାଙ୍କଠାରୁ ଯେଉଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ରହିଛି, ଯେମିତି ROR କଥା କୁହାଯାଉଛି, ରେକର୍ଡ ଅଫ୍ ରାଇଟ୍ସ ଏବଂ ଅନ୍ୟ ସବୁ ଯେଉଁ କୃଷି କ୍ଷେତ୍ରରେ ସେମାନେ ଯେହେତୁ କାମ କରୁଛନ୍ତି, କୃଷି ବୋଲି ତାଙ୍କ ପାଖରେ ଯେଉଁ ପ୍ରମାଣପତ୍ର ରହିଛି କୃଷକ ବୋଲି, ତାକୁ ଆଧାର କରିକି ସେ ଏଗ୍ରିଷ୍ଟେକ ଆଇଡି କ୍ରିଏଟ୍ କରିବେ। ଆଉ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ କୃଷକମାନେ ବାହାରେ ରହୁଛନ୍ତି ବା ବିଦେଶରେ ରହୁଛନ୍ତି, ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି ଧାନ ବିକ୍ରି କରିବା ପାଇଁ, ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ବା ଆଣିଛନ୍ତି। ଆମେ ଗୋଟେ ପ୍ରକାର କହିପାରିବା ଯେ ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ, ଭିସି ମାଧ୍ୟମରେ ସେମାନେ ତାଙ୍କର ପଞ୍ଜୀକରଣ କରିପାରିବେ। ଏବଂ ଯେଉଁ ଭାଗ ଚାଷୀଙ୍କ କଥା କୁହାଯାଉଛି, ତାଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ସରକାର ଗୋଟେ ଆପ୍ ମଧ୍ୟ ଡେଭଲପ୍ କରୁଛନ୍ତି। ସେ ଆପ୍ ଜରିଆରେ ଭାଗ ଚାଷୀମାନଙ୍କର ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ମାଲିକ ସେଥିରେ କନସେଣ୍ଟ ଦେବେ ଏବଂ ଭାଗ ଚାଷୀ ସେଠି ପଞ୍ଜୀକରଣ କରିକି ଧାନ
ବର୍ତ୍ତମାନ ସମୟରେ ଇଏ ରାଜସ୍ୱ ବିଭାଗ।